ପେପ୍ସିକୋ, କୋକାକୋଲା ଓ ବିସ୍ଲେରୀ କମ୍ପାନୀକୁ ବଡ଼ ଝଟକା। ଲାଗିଲା 72 କୋଟି ଟଙ୍କାର ଜରିମାନା। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏହି କମ୍ପାନୀଗୁଡ଼ିକ ଉପରେ 72 କୋଟି ଟଙ୍କାର ଜରିମାନା ଲଗାଇଛି। ପ୍ଲାଷ୍ଟିକ୍ ବର୍ଜ୍ୟ ସଂଗ୍ରହ ଓ ଏହାକୁ ନଷ୍ଟ କରିବା ବାବଦରେ ସରକାରୀ ସଂସ୍ଥାକୁ ସୂଚନା ନ ଦେବା କାରଣରୁ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏହି ଜରିମାନା ଲଗାଯାଇଛି। ଆଉ ଏହି ଜରିମାନା ରାଶି 15 ଦିନ ମଧ୍ୟରେ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିସ୍ଲେରୀ କମ୍ପାନୀ ଉପରେ 10.75 କୋଟି, ପେପ୍ସିକୋ ଇଣ୍ଡିଆ ଉପରେ 8.7 କୋଟି ଏବଂ କୋକାକୋଲା ବିଭରେଜେସ୍ ଉପରେ ସର୍ବାଧିକ 50.66 କୋଟି ଟଙ୍କାର ଜରିମାନା ଲଗାଇଛି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଏହି ତିନି କମ୍ପାନୀ ବ୍ୟତୀତ ବାବା ରାମଦେବଙ୍କ ପତଞ୍ଜଳି କମ୍ପାନୀ ଉପରେ 1 କୋଟି ଟଙ୍କାର ଜରିମାନା ଏବଂ ଅନ୍ୟ ଏକ କମ୍ପାନୀ ଉପରେ 85.9 ଲକ୍ଷ ଟଙ୍କାର ଜରିମାନା ଲଗାଯାଇଛି। ପ୍ଲାଷ୍ଟିକ୍ ଆବର୍ଜନା ପାଇଁ ଏକ୍ସଟେଣ୍ଡେଡ୍ ପ୍ରଡ୍ୟୁସର ରେସ୍ପନ୍ସିବିଲିଟି ବା ଇପିଆର୍ ପକ୍ଷରୁ ଏକ ପଲିସି କରାଯାଇଛି, ଯେଉଁଥିରେ ପ୍ଲାଷ୍ଟିକ୍ ନିର୍ମାଣ କରୁଥିବା କମ୍ପାନୀ ଏହାକୁ ନଷ୍ଟ କରିବାର ଦାୟିତ୍ୱ ନିଜେ ନେବା କଥା ବୋଲି ଦର୍ଶାଯାଇଛି। ଅର୍ଥାତ୍ ଯେଉଁ ପ୍ଲାଷ୍ଟିକ୍ ବ୍ୟବହାର ଉପଯୋଗୀ ନୁହେଁ, ତାକୁ ନଷ୍ଟ କରିବାର ଦାୟିତ୍ୱ କମ୍ପାନୀ ନେବା କଥା। ପ୍ଲାଷ୍ଟିକ୍ ନିର୍ମାଣ ଏବଂ ବ୍ୟବହାର ପରେ ଏହାକୁ ନଷ୍ଟ କରିବା ବାବଦରେ ସରକାରୀ ସଂସ୍ଥାକୁ ପ୍ରତିଟି ସୂଚନା ଦେବା କଥା କମ୍ପାନୀ। କିନ୍ତୁ ଏ ବାବଦରେ କୌଣସି ସୂଚନା ଦେଇନଥିବାରୁ କମ୍ପାନୀଗୁଡ଼ିକ ଉପରେ ଜରିମାନା ଲଗାଯାଇଛି। କୋକାକୋଲା ପାଖରେ 4417 ଟନ୍ ପ୍ଲାଷ୍ଟିକ୍ ବର୍ଜ୍ୟ ରହିଥିବା ବେଳେ ଏହା ଉପରେ 50.66 କୋଟି ଟଙ୍କାର ଜରିମାନା ଲଗାଯାଇଛି। 1,05,744 ଟନ୍ ପ୍ଲାଷ୍ଟିକ୍ ବର୍ଜ୍ୟ ସଂଗ୍ରହ କରିବାକୁ ଟାର୍ଗେଟ୍ ଦିଆଯାଇଥିବା ବେଳେ 2020 ଜାନୁଆରୀରୁ ସେପ୍ଟେମ୍ବର ମାସ ମଧ୍ୟରେ 4417 ଟନ୍ ପ୍ଲାଷ୍ଟିକ୍ ବର୍ଜ୍ୟ କମ୍ପାନୀ ପକ୍ଷରୁ ସଂଗ୍ରହ କରାଯାଇଥିଲା, ଯେଉଁଥିପାଇଁ କମ୍ପାନୀ ଉପରେ 50.66 କୋଟି ଟଙ୍କାର ଜରିମାନା ଲଗାଇଛି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ସେହିଭଳି ବିସ୍ଲେରୀ ଉପରେ 21,500 ଟନ୍ ପ୍ଲାଷ୍ଟିକ୍ ବର୍ଜ୍ୟ ପାଇଁ 10.75 କୋଟି ଟଙ୍କା ଏବଂ ପେପ୍ସିକୋ ଉପରେ 11,194 ଟନ୍ ପ୍ଲାଷ୍ଟିକ୍ ବର୍ଜ୍ୟ ପାଇଁ 8.7 କୋଟି ଟଙ୍କାର ଜରିମାନା ଲଗାଯାଇଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ନୋଟିସ୍ ମିଳିଥିବା ନେଇ ସ୍ପଷ୍ଟ କରିଛି କୋକାକୋଲା କମ୍ପାନୀ। ମିଳିଥିବା ନୋଟିସ୍ ବାବଦରେ ତର୍ଜମା କରାଯାଉଛି ଏବଂ ବିଭାଗୀୟ ଅଧିକାରୀଙ୍କ ସହ କଥା ହୋଇ ମାମଲାକୁ ସମାଧାନ କରିବାକୁ କମ୍ପାନୀ ପକ୍ଷରୁ କୁହାଯାଇଛି। ସେହିଭଳି ପେପ୍ସିକୋ ପକ୍ଷରୁ କୁହାଯାଇଛି ଯେ ପ୍ଲାଷ୍ଟିକ୍ ବର୍ଜ୍ୟ ମାମଲାରେ ଇପିଆର୍ର ସମସ୍ତ ପ୍ରକ୍ରିୟାକୁ ପାଳନ କରାଯାଇଛି। ଏହା ବାଦ ମଧ୍ୟ ଯଦି କୌଣସି ନୋଟିସ୍ ମିଳିଛି, ସେ ବାବଦରେ ବିଚାର କରିବାକୁ କମ୍ପାନୀ ପକ୍ଷରୁ କୁହାଯାଇଛି। ପେପ୍ସିକୋ ଏବଂ କୋକାକୋଲା କମ୍ପାନୀ ମୃଦୁ ପାନୀୟ ପ୍ରସ୍ତୁତ କରୁଥିବା ବେଳେ ବିସ୍ଲେରୀ ବିଶୁଦ୍ଧ ପାଣି ବ୍ୟବସାୟ କରିଥାଏ। ଭାରତରେ ଏହି ତିନିଟି ପ୍ରଡକ୍ଟର ପ୍ରବଳ ଚାହିଦା ରହିଛି। ଦେଶ ବିଦେଶର ଏଭଳି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।